ମୁଇଁ ପ୍ରକୃତି ବନ୍ଧୁ ମେଘ ମୁଣ୍ଡା, ବୁଢ଼ାରଜା ଭିଏସ୍ଏସ୍ର ପ୍ରେସିଡେଣ୍ଟ। ଆଜି ରକ୍ଷାବନ୍ଧନ। ମୁଁ ରାଜ୍ୟବାସୀଙ୍କୁ ଏହି ଅବସରରେ ଆମ ସମିତି ପକ୍ଷରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜକୁ 25 ବର୍ଷ ହେଲାଣି ଗଛକୁ ଭାଇର ସମ୍ମାନରେ ବୃକ୍ଷ ରୋପଣ ସହିତ ପରିବେଶ ସୁରକ୍ଷା ଦିଗରେ ଏହି ଉତ୍ସବ ପାଳନ କରି ଆସୁଅଛୁ। ଭଉଣୀ ଯେପରି ନିଜର ରକ୍ଷା ପାଇଁ ଭାଇକୁ ରାକ୍ଷୀଟିଏ ବାନ୍ଧିଥାଏ, ଆମେ କାହିଁକି ଗଛକୁ ରାକ୍ଷୀଟିଏ ନ ବାନ୍ଧିବା? ଯେହେତୁ ସେ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ମାନବ ଜାତିର ସର୍ବୋପରି ସାହାଯ୍ୟ କରି ଆସୁଅଛି। ସେ ଦୀର୍ଘ ଦିନ ଜୀବିତ ରହିଲେ ଆମକୁ ସାହାଯ୍ୟ କରି ଆସୁଥିବ। ବହୁ ପରିମାଣରେ ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ ଆଗେଇ ଆସିବା ପାଇଁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଅନୁରୋଧ କରୁଅଛି। କେନ୍ଦ୍ର ସରକାରଙ୍କ ମା ନାଁରେ ଗଛଟିଏ ଯେଉଁ ସ୍ଲୋଗାନ ଦେଇଛନ୍ତି, ଏହି ମହତ୍ଵ ଉଦ୍ଦେଶ୍ୟକୁ ମାନି ଗଛଟିଏ ଲଗାଇ ପୃଥିବୀକୁ ସବୁଜ ସୁନ୍ଦର କରିବା।
ରାଜ ବେହେରା। ମୁଇଁ ପାଖରେ ଅନନ୍ୟ ପରମ୍ପରା ଗୋଟେ ନୂଆ ବୁଢ଼ାରଜା ବନ ସଂରକ୍ଷଣ ସମିତି ତରଫ ଅନନ୍ୟ ପରମ୍ପରା ଗୋଟେ ଆରମ୍ଭ ହେଇଛେ। ୟାକୁ ଦେଖିକିରି ଓଡ଼ିଶା ସାରା ଲୋକ, ଓଡ଼ିଶା କହିଲେ ଅତ୍ୟୁକ୍ତି ନୁହେଁ, ଭାରତ ବର୍ଷରେ ବି ବହୁତ ଗୁଡ଼ାଏ ଲୋକ ଦେଖିକିନା ୟାକୁ, ଏଇ ପରମ୍ପରାକୁ ଆଦରେଇ ନେଲେଣି। ଆଉ ଏଇଟା ଯେଉଁ ଭାଇ ଭଉଣୀର ଯେଉଁ ସମ୍ପର୍କଟା ଏଇଠି ଆମେ ପ୍ରତିଫଳନ କରୁଛୁ। ଆଉ ଗଛକୁ ରାକ୍ଷୀ ବାନ୍ଧିକିରି ଏଠିକାର ଆମ ସ୍ଥାନୀୟ ବାସିନ୍ଦା ତଥା ଆମ ବୁଢ଼ାରଜା ସ୍କୁଲର, କଲେଜର ପ୍ରାୟ ଛାତ୍ରଛାତ୍ରୀମାନେ ଏଠିକି ଆସନ୍ତି। ସବୁ କାର୍ଯ୍ୟକ୍ରମ ମୁଁ ଦେଖି ଆସିଛି। ମୁଁ ଆଗ ବନ ବିଭାଗରେ କାର୍ଯ୍ୟରତ ଥିଲି। ଏବେ ଅବସର ନେଇକିନା ମୁଁ ଦେଖୁଛି, ବହୁତ 25 ବର୍ଷ ଦୀର୍ଘ ଦେଖି ଆସିଛି, ଏଇ ଜାଗାରେ ଏମିତି ଏଇଭଳିଆ ଭାବରେ ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରନ୍ତି। ଆଉ ଭାରି ଖୁସି ଲାଗେ ୟାକୁ ଦେଖିକିରି। ଯେଉଁ ଛୁଆମାନଙ୍କ ଭିତରେ, ଯେଉଁ ଆମମାନଙ୍କ ଭିତରେ ଆନନ୍ଦ ପ୍ରଭାବ ହୁଏ, ତାକୁ ଦେଖିକିରି ଭାରି ଖୁସି ଲାଗେ।